ସାରାଦେଶରେ ପାକିସ୍ତାନ ଗୁପ୍ତଚରଙ୍କୁ ଖୋଜୁଛି ଏନ୍ଆଇଏ। ଦର୍ଶକ ବନ୍ଧୁ, ପାକିସ୍ତାନ ଲାଗି ଗୁଇନ୍ଦାଗିରି ସନ୍ଦେହରେ 8 ରାଜ୍ୟର 15ଟି ସ୍ଥାନରେ ଏନ୍ଆଇଏର ଘନ ଘନ ରେଡ୍। ଦିଲ୍ଲୀ କୁହନ୍ତୁ, ମୁମ୍ବାଇ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଆସାମ, କୋଲକାତାର ଏକାଧିକ ସ୍ଥାନରେ ଚାଲିଛି ଇଏ ରେଡ୍। ରେଡ୍ରୁ ଅନେକ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ସହିତ ଦସ୍ତାବିଜ ମଧ୍ୟ ଜବତ ହୋଇଛି। ଏନ୍ଆଇଏ ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ସମ୍ବେଦନଶୀଳ ଅର୍ଥ କାରବାର ଡକ୍ୟୁମେଣ୍ଟ, ଅନ୍ୟାନ୍ୟ ଅପରାଧମୂଳକ ସାମଗ୍ରୀ ମଧ୍ୟ ଜବତ କରିଛି। ତେବେ ଭାରତ ବିରୋଧୀ ଆତଙ୍କବାଦ ଷଡ଼ଯନ୍ତ୍ରକୁ ନେଇ ଚାଲିଛି ଇଏ ଯାଞ୍ଚ। ଜଣେ ସିଆରପିଏଫ କର୍ମଚାରୀଙ୍କ ଦ୍ୱାରା ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କ ସହିତ ଗୋପନୀୟ ସୂଚନା ବାଣ୍ଟିବା ଅଭିଯୋଗକୁ ନେଇ ଖୋଳତାଡ଼ କରୁଛି ଏନ୍ଆଇଏ। ସିଆରପିଏଫ ଯବାନ ମୋତିରାମ ଜାଟକୁ ପୂର୍ବରୁ ଚାକିରିରୁ ଏନେଇ ବହିଷ୍କାର କରାଯାଇଥିଲା ଏବଂ ତାଙ୍କୁ ହେଫାଜତକୁ ନେଇ ପଚରାଉଚରା କରୁଛି ଏନ୍ଆଇଏ। ପାକିସ୍ତାନୀ ଏଜେଣ୍ଟ ଠାରୁ ମାସିକ 3 ଲକ୍ଷରୁ ଅଧିକ ଟଙ୍କା ପାଉଥିଲେ ଯବାନ ଜଣକ। 2023ରୁ ପାକିସ୍ତାନୀ ଗୁଇନ୍ଦା ଅଧିକାରୀମାନଙ୍କୁ ସମ୍ବେଦନଶୀଳ ସୂଚନା ମଧ୍ୟ ଦେଉଥିବା ଅଭିଯୋଗ ତାଙ୍କ ନାଁରେ ରହିଛି। ତେଣୁକରି କେବଳ ଇଏ ଜଣେ ନା, ଆହୁରି ଅନେକ ଜଣଙ୍କର ଏଥିରେ ହାତ ରହୁଛି। ପାକିସ୍ତାନ ପାଇଁ ସେମାନେ କାମ କରୁଥିଲେ। କ'ଣ କ'ଣ ସବୁ ତଥ୍ୟ ଦେଇଛନ୍ତି, କେଉଁମାନେ ଦେଶଦ୍ରୋହ କାମରେ ସାମିଲ ଥିଲେ, ଏ ପୁରା ଘଟଣାକୁ ନେଇ ଘନ ଘନ ରେଡ୍ କରୁଛି ଏନ୍ଆଇଏର ଟିମ୍। ବା ପାଖାପାଖି 8ଟି ରାଜ୍ୟର 15ଟି ସ୍ଥାନରେ ଏନ୍ଆଇଏ ରେଡ୍ କରୁଛି। ଅର୍ଥାତ୍ ସେମିତି କିଛି ଗୁପ୍ତ ତଥ୍ୟ ବା ସୁରାଗ ମିଳିଛି ଏନ୍ଆଇଏକୁ, ଯେଉଁଥିପାଇଁ 8 ରାଜ୍ୟର 15 ସ୍ଥାନରେ ବର୍ତ୍ତମାନ ଏନ୍ଆଇଏ ଘନ ଘନ ରେଡ୍ କରୁଛି। ଦିଲ୍ଲୀ, ମୁମ୍ବାଇ, ହରିୟାଣା, ଉତ୍ତରପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ଆସାମ, ପଶ୍ଚିମବଙ୍ଗରେ ଏକାଧିକ ସ୍ଥାନରେ ଚାଲିଛି ଚଢ଼ଉ। ଏବଂ ଯେଉଁ ସମୟରେ ଇଏ ରେଡ୍ କରାଯାଇଛି, ଆପଣ ଦେଖିବେ ଇଲେକ୍ଟ୍ରୋନିକ୍ ସାମଗ୍ରୀ ସହିତ ଦସ୍ତାବିଜ ମଧ୍ୟ ଜବତ ହୋଇଛି। ଅଧିକ ଆମେ ଆଲୋଚନା କରିବା। ରାଧେଶ୍ୟାମ ମିଶ୍ର, ଫ୍ଲାଇଂ ଅଫିସର, ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସବ ବଡ଼ କଥା ହେଲା, ଆମେ ଏଇ ପ୍ରସଙ୍ଗକୁ ନେଇକି ଆଜି ଆମେ ଆପଣଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲୁ। ବଡ଼ କଥା ହେଲା କି କେଉଁଭଳି ଭାବରେ ଜଣେ ଯବାନ ଏଥିରେ ସମ୍ପୃକ୍ତି ତାଙ୍କର ରହୁଛି, ଦେଶଦ୍ରୋହ ସେ କାମ କରୁଛନ୍ତି। 2023 ମସିହାରୁ ପାକିସ୍ତାନକୁ ସେ ସବୁ ଗୁପ୍ତ ତଥ୍ୟ ଦେଉଥିଲେ। ଯଦିଓ ଏ ମାମଲାରେ ବର୍ତ୍ତମାନ ରେଡ୍ ଜାରି ରହିଛି, ତା ସହିତ ଆପଣ ଦେଖିବେ 15 ରାଜ୍ୟ ଉପରେ ବର୍ତ୍ତମାନ ଡେରା ପକାଇଛି ଏନ୍ଆଇଏ।
ଦେଖନ୍ତୁ, ଯେଉଁମାନେ କାମ କରନ୍ତି ଏଇ ସବୁ ଇଣ୍ଟେଲିଜେନ୍ସ କାମ, ସେମାନେ ଜଣେ ଲୋକଠୁ ସବୁ ଜିନିଷ ପାଆନ୍ତିନି। ଏମିତି ଇଏ ଜଣେ ଯବାନ ନୁହଁ, ଏମିତି ଡିଫରେଣ୍ଟ ଲୋକଙ୍କଠୁ ଛୋଟ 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 ଇନଫର୍ମେସନ କଲେକ୍ଟ କରିକିରି ତାକୁ ଯୋଡ଼ନ୍ତି। ସେ ଯୋଡ଼ିଲା ପରେ ଗୋଟା ଉପରେ କ୍ଲିଅର ଆଇଡିଆ ତାଙ୍କୁ ମିଳେ। ତେଣୁ ପଇସା ଲୋଭରେ ଏମିତି ବହୁତ ଲୋକ ଅଛନ୍ତି, କରନ୍ତି। ଆଉ ଏନ୍ଆଇଏ ତ ଯୋଉଠି କ୍ରସ୍ ବର୍ଡର ଏଇ ସବୁ କାମ ପାଇଁ, ଇନଭେଷ୍ଟିଗେସନ ପାଇଁ ଅଛନ୍ତି। ତେଣୁ ଏଇଟା ତ ଗୋଟେ କ୍ରସ୍ ବର୍ଡର ଜିନିଷ, ଯିଏକୁ ସେ ସ୍ପାଇଂ କରୁଥିଲେ ଆଉ ପାକିସ୍ତାନକୁ ଜିନିଷ ଯୋଗାଉଥିଲେ। ତେଣୁ ଏନ୍ଆଇଏ ହେଲେ ତାର ରୁଟ୍ କଜରେ ପହଞ୍ଚିବେ। ତାଙ୍କ ସହିତ ଯୋଉମାନେ ଲିଙ୍କରେ ଅଛନ୍ତି, ତାଙ୍କ ଉପରେ ଯେତେବେଳେ ମାଡ଼ ପଡ଼ିବ, ସେମାନେ ବାଧ୍ୟ ହେଇକିରି କହିବେ। ଧୀରେ ଧୀରେ ସବୁ ଜିନିଷ ବାହାରିବ। ଇଏ ଏକଲା ନୁହଁ, ଏମିତି ବହୁତ ଅଛନ୍ତି। ଏମାନଙ୍କୁ ରେଗୁଲାରଲି ଚେକ୍ ହବା କଥା ତାଙ୍କର। ଆଜିକାଲି ତ ସବୁ ବ୍ୟାଙ୍କ ଆକାଉଣ୍ଟ ବା ଫ୍ୟାମିଲି ବ୍ୟାଙ୍କ ଆକାଉଣ୍ଟ ଆଧାର କାର୍ଡ ସହିତ ଲିଙ୍କଡ ଅଛି। ତେଣୁ ଗୋଟେ ଲୋକ ଯଦି ଚାକିରି କରିଛି, ଚାହେ ସେ ପାରାମିଲିଟାରୀରେ ହଉ, ମିଲିଟାରୀରେ ହଉ, ସିଭିଲରେ ହଉ, ତାକୁ ଯଦି 80,000 ମିଳୁଛି କି ଲକ୍ଷେ ମିଳୁଛି କି 2 ଲକ୍ଷ ମିଳୁଛି ଦରମା, ତାହେଲେ ଅଲ୍ ଅଫ ଏ ସଡନ ତାଙ୍କ ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ଅଧିକା କେମିତି ପଳେଇ ଆସିଲା, ଏଇଟା ତ ଜଣା ପଡିବା କଥା। ଇଲେକ୍ଟ୍ରୋନିକ ସବୁ ଜଣା ପଡିବା କଥା। ଲେଟ୍ ହେବାଟା ଦୁର୍ଭାଗ୍ୟଜନକ। ଆମକୁ ଇଲେକ୍ଟ୍ରୋନିକାଲି
କିନ୍ତୁ ଶ୍ରୀ ମିଶ୍ର, ଇଏ ଜଣେ ଦୁଇ ଜଣଙ୍କୁ ଧରିଦେଲେ ତ ସବୁ କଥା ସଫା ହୋଇଯିବ ବା ରଫା ଦଫା ହୋଇଯିବ, ଏମିତି ତ କିଛି ନାହିଁ। କାରଣ ଇଏ ଜଣେ ଦୁଇ ଜଣଙ୍କର କଥା ନୁହଁ, ବହୁତ ଜଣଙ୍କର ଏଥିରେ ସମ୍ପୃକ୍ତି ରହୁଛି। ଏତେ ଲମ୍ବା ଚେର, ସେମାନଙ୍କ ପାଖରେ ପହଞ୍ଚିବା, ସବୁ ତଥ୍ୟକୁ ବାହାରକୁ ଆଣିବା, ଇଏ ଗୋଟେ ବଡ଼ କାଠିକର ପାଠ ନିଶ୍ଚୟ ଆମେ କହିପାରିବା।
ଶୁଣନ୍ତୁ, ଇଏ କେହି ଜଣେ ଅପରେଟ କରନ୍ତିନି। ଇଏ ଆମକୁ ଦେଖିବା ପାଇଁ ଜଣେ, କିନ୍ତୁ ଏମାନେ ଗ୍ରୁପ ହେଇ ଅପରେଟ କରନ୍ତି।
ଆଜ୍ଞା ଆଜ୍ଞା
ଆଉ ଏମିତି ହଜାର ହଜାର ଗ୍ରୁପ ଅଛନ୍ତି। ଏମିତି ଏମାନେ କରି ଚାଲୁଥିବେ ଆଉ ଧରା ପଡି ବି ଯାଉଥିବେ। ତେଣୁ ଏଇଟା ଗୋଟେ ଗ୍ରୁପ ଧରା ପଡିଗଲେ ଯେ ସବୁ କାମ ଶେଷ ହେଇଗଲା, ଆଉ ଗ୍ରୁପ ନଥିବେ, ତା ନୁହଁ। ଏଇଟା ଗୋଟେ କନଷ୍ଟାଣ୍ଟ ଭିଜିଲାଣ୍ଟ ପ୍ରୋସେସ ଆଉ ଏମିତି ହୁଏ, ଆଉ କଣ କରାଯିବ?
କିନ୍ତୁ ସାର୍, ଯୋଉଠି ଜଣେ ଯବାନ ଏ ମାମଲାରେ ଗିରଫ ହୋଇଛନ୍ତି, ଅଭିଯୋଗ ତାଙ୍କ ନାଁରେ ରହୁଛି କି ପାକିସ୍ତାନ ପାଇଁ ସେ କାମ କରୁଥିଲେ, ଦେଶଦ୍ରୋହ କାମ କରୁଥିଲେ, ଅନେକ ଗୁପ୍ତ ତଥ୍ୟ ସେ ପାକିସ୍ତାନକୁ ଦଉଥିଲେ, ଅର୍ଥାତ୍ ବହୁତ ବଡ଼ ବଡ଼ ତଥ୍ୟ ପାକିସ୍ତାନ ହାତରେ ନିଶ୍ଚୟ ଲାଗିଥିବ, କାରଣ ଜଣେ ଯବାନଙ୍କ ହାତରେ ସବୁକିଛି ସୋର୍ସେସ୍ ଥାଏ କି କ'ଣ ଆଗାମୀ ପ୍ଲାନ୍ ରହୁଛି, କ'ଣ ଭାରତ ସରକାର ଚିନ୍ତା କରିଛନ୍ତି, କୋଉ କୋଉ ଦିଗରେ କାମ କରାଯାଉଛି, ଏ ସବୁ ଗୁପ୍ତ ତଥ୍ୟ ନିହାତି ରୂପରେ ପାକିସ୍ତାନକୁ ସେ ଦେଇଥିବେ ଯବାନ ଜଣକ।
ନାଇଁ, ଦେଖନ୍ତୁ, ଇଏ ଯେମିତି ଜଣେ ଏଏସ୍ଆଇ ଲେବୁଲରେ ଥିଲେ, ୟାଙ୍କ ପାଖେ ବେଶୀ ଇନଫର୍ମେସନ ନଥିବ। ଇଏ ଖାଲି ୟାଙ୍କୁ ଡ୍ୟୁଟି କରିବା ପାଇଁ, ପର୍ଟିକୁଲାରଲି ଏକ୍ଜିକ୍ୟୁସନ କରିବା ପାଇଁ ଦେଖାଯାଉ, ସେଇ ଡ୍ୟୁଟି ଜାଗାର କଥା କହିପାରିବେ। ଏମାନେ ଫ୍ୟୁଚର ପ୍ଲାନିଂ ଏସବୁ କହିପାରିବେନି। କିନ୍ତୁ ଯୋଉମାନେ ତଥ୍ୟ ଯୋଗାଡ଼ କରନ୍ତି, ଏମିତି ଛୋଟ ଛୋଟଙ୍କଠୁ ତଥ୍ୟ ନେଇକିରି ତାକୁ ଯୋଡ଼ନ୍ତି। ତେଣୁ ଏଇଟା କଣ ହଉଛି ନା ତାଙ୍କ ଡିପାର୍ଟମେଣ୍ଟର ମୋଟିଭେସନର ଅଭାବ ଆଉ ମାନେ ଭିଜିଲାନ୍ସର ଅଭାବ। ତାଙ୍କ ଡିପାର୍ଟମେଣ୍ଟ ବି ତାଙ୍କର ଯୋଉମାନେ ଅଫିସର ବା ଯୋଉମାନେ ରହିଛନ୍ତି, ତାଙ୍କର କ୍ୟାରେକ୍ଟର କଣ, ତାଙ୍କର ଆକ୍ଟିଭିଟିଜ କଣ, ଏଇଟା ବି କନଷ୍ଟାଣ୍ଟଲି। ଆଉ ଯଦି ସେନ୍ସିଟିଭ ଏରିଆରେ ପୋଷ୍ଟିଂ ହଉଛନ୍ତି, ତାଙ୍କର ପ୍ରିଭିୟସ କଳା କଳ୍ପ କଣ ଥିଲା, ଏଗୁଡାକ ସବୁ ଜାଣିବା ଉଚିତ। ଏଇଟା ଡିପାର୍ଟମେଣ୍ଟର ବି ଡେଫିସିଏନ୍ସି ବୋଲି ଜଣା ପଡିବ।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ିଥିବାରୁ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲୁ। ସମୟ ଆଉ ଏକ ଛୋଟ ବ୍ରେକ୍ର।